ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ବହୁତ ବହୁତ ସ୍ୱାଗତ। ତ ଏଇଠି ହଜବେଣ୍ଡ ଆସିଯାଇଛନ୍ତି ଦିୱାଲି ପୂର୍ବ ଦିନ, ଆଉ ମୁଁ ଦେଖୁଛି କ'ଣ ସବୁ ନେଇକି ଆସିଛନ୍ତି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳେ ସକାଳେ କୁଆଡ଼େ ବାହାରିଲି? ବ୍ୟାଗ୍ ପତ୍ର ଧରିକି ବାହାରି ରିଲାଏନ୍ସ ଯିବି ବୋଲି। ଟିକେ ଗ୍ରୋସରୀ ଜିନିଷ ଆଣିବାର ଅଛି। ସ୍ୱାମୀ ଆସିଛନ୍ତି ତ ସ୍ୱାମୀ ଆସିଲେ ଚାନ୍ସ ମୁଁ ଜମା ହାତ ଛଡ଼ା କରେନି, ଇମିଡ଼ିଏଟ୍ ପଳାଏ ରିଲାଏନ୍ସ। ଥଣ୍ଡା ଥଣ୍ଡା ପବନ ପୁରା, ଉଫ୍, ମସ୍ତ ଲାଗୁଛି। ସୂର୍ଯ୍ୟଦେବ କୁଆଡ଼େ ଗଲେ? ସୂର୍ଯ୍ୟଦେବ। ତ ଏଇ ଭିଡ଼ିଓଟା ହେଲା ଦିୱାଲି ଦିନ ସକାଳର ଭିଡ଼ିଓ, ଆଉ ହଜବେଣ୍ଡ ତା ପୂର୍ବ ଦିନ ଆସିଥିଲେ। ତ ସକାଳ ହଉ ହଉ ମୁଁ କହିଲି, ଚାଲ ଆଗେ ସବୁ ଜିନିଷ ଯାହା ଦରକାର ସବୁ ନେଇକି ଆସିବା। ତ ଆମେମାନେ ଦୁଇ ଜଣ ରିଲାଏନ୍ସ ଆସିଛୁ ଆଉ ପିଲା ସବୁ ଘରେ ଅଛନ୍ତି। ତ ଆସିକି ଆମେ ପହଞ୍ଚିଗଲୁ। ତ ଏବେ ସପିଂ ସରିଲା ଆଉ ଏଠି ବିଲ୍ ଚେକ୍ କରୁଛନ୍ତି। ତାପରେ ଆମେ ଯିବୁ ଏଠୁ ପୁଣି ଆମେ ଗୋଟେ ମିଠା ଦୋକାନକୁ, ଘର ପାଇଁ ମିଠା ପିଠା ବି କିଣିବାର ଅଛି। ତ ମିଠା ପିଠା ନେଇକି ଆମେ ଯିବୁ। ତ ଏଇଠି ଦେଖନ୍ତୁ, ମିଠା ପିଠା, ଗ୍ରୋସରୀ ସବୁ ନେଇକି ମୁଁ ମୋର ଲିଫ୍ଟରେ ଆସିଲି ଆଉ ଇଏ ପଛରେ ଆସିଛନ୍ତି। ତ ଏଠି ଆସିକି ମୁଁ ବ୍ରେକଫାଷ୍ଟରେ ତରବର ହେଇକି ମ୍ୟାଗି ବନେଇଛି, ମୋର ଚା ବସେଇଛି, ମୁଁ ଚା ପରଟା ଖାଇବି। ଆଉ ଘରକୁ ଏବେ ଜଣେ ଗେଷ୍ଟ ଆସିଲେ ଆଉ ସେ ବଢ଼ିଆ ମିଠା ଦେଇଛନ୍ତି। ଦେଖିକି ତ ମୋ ପାଟିରୁ ଖାଲି ଲାଳ ଟପକି ପଡ଼ୁଛି। ଏଇଟା ବହୁତ ଟେଷ୍ଟି ପେଡ଼ାଟା। ତ ଏବେ ଆସିକି ଆମେ କେଉଁଠି ପହଞ୍ଚିଗଲୁଣି ଦେଖନ୍ତୁ, ଲାଲଚାନ୍ଦ ପାଖରେ ପହଞ୍ଚି ଯାଇଛୁ। ଆଉ ପୁଅ ବି ଜିଦି କଲା ଆମ ସାଙ୍ଗରେ ଆସିବ, ପାପା ଭଳିଆ କୁର୍ତ୍ତା ବି ପିନ୍ଧିଦେଇଛି। ଦୁଇ ଜଣ ଏକା ଭଳିଆ କୁର୍ତ୍ତା ପିନ୍ଧିଛନ୍ତି। ଆଉ ଆମେ ଲାଲଚାନ୍ଦ ଆସିଛୁ। କାହିଁକି ଆସିଛୁ? କାହିଁକି ଆସିଛୁ ଆଉ ଲାଲଚାନ୍ଦକୁ? ଅବଭିୟସଲି କିଛି ଗୋଟେ ନବୁ ଜୁଏଲେରୀ। ଆଉ ଏଇଠି ସାଇ ବାବାଙ୍କୁ ଦେଖିକି ତ ବହୁତ ବଢ଼ିଆ ଲାଗେ, ବହୁତ ଖୁସି ଲାଗୁଛି। ବଢ଼ିଆ ମୂର୍ତ୍ତିଟା ହେଇଛି ନା? ତ ଦିୱାଲି ଦିନ ମୁଁ ଆଙ୍କୁ କହିଥିଲି କି ମୋତେ ତୁମେ ବହୁତ ଦିନରୁ କିଛି ବି କିଣେଇ ଦିଅନ, ମୋତେ ଗୋଟେ ତୁମେ ଯାହା ହେଲେ ବି କିଣେଇ ଦିଅ ଛୋଟ ମୋଟ। ତ ସେ କହିଥିଲେ, ହଉ ଚାଲ। ଆଉ କିନ୍ତୁ ତାଙ୍କୁ ଭଲସେ ମୁଁ ତାଙ୍କୁ ଚୁନା ମାରିଦେଲି ଆଉ ବଢ଼ିଆ ଇୟରିଙ୍ଗସଟେ ନେଇ ଆସିଲି। ମୋତେ ତ ଏ ଡିଜାଇନଟା ବହୁତ ଭଲ ଲାଗୁଛି, କିନ୍ତୁ ଆଙ୍କୁ ବିଲକୁଲ ପସନ୍ଦ ଆସୁନି। କହୁଛନ୍ତି କ'ଣ ଇମିଟେସନ୍ ଡିଜାଇନ୍ ଭଳିଆ ହେଇଛି। ତ ଜୁଏଲାରୀରୁ ଫେରିଲା ବେଳକୁ ବହୁତ ଅଲରେଡ଼ି ଲେଟ୍ ହେଇଯାଇଥିଲା। ଆଉ ଆମ ସାମ୍ନା ଘରେ ବି ସେଇଠି ବସିକି ରଙ୍ଗୋଲି ପକାଉଥିଲେ। ତ ମୁଁ କେଉଁଠି ଆଉ ବସିବି? ସେମାନେ ତିନି ଚାରି ଜଣ ବସିକି ପକାଉଥିଲେ। ତ ସେମାନଙ୍କର ସରିଲା ପରେ ମୁଁ ଯେମିତି ପାରିଲି ସେମିତି ଟିକେ ପକେଇଦେଲି। ତାପରେ ବି ମୋତେ ବହୁତ ପିଠା ଫିଠା ସବୁ ବନେଇବାର ଥିଲା, ରୋଷେଇ କରିବାର ଥିଲା ରାତି ପାଇଁ। ତ ବନେଇକି ଏଠି ଗୋଟେ ଆର୍ଟିଫିସିଆଲର ଗେଣ୍ଡୁ ଫୁଲର ମାଳ ଆଣିଥିଲି, ତାକୁ ଗେଟ୍ରେ ଲଗେଇ ଦେଇଛି, ବାସ୍ ଏମିତି ଟିକେ ସଜେଇ ଦେଇଥିଲି। ଆଉ ଆମ ସାଇଡ଼୍ରେ ଯେଉଁ ଆପାର୍ଟମେଣ୍ଟ ଅଛି, ସେଇଟା ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ବଢ଼ିଆ ଲାଗୁଛି। ଲାଇଟ୍ରେ ଏତେ ବଢ଼ିଆ ସଜେଇଥାନ୍ତି ନା, ମୁଁ ସେଇଥିପାଇଁ ଟିକେ ଭିଡ଼ିଓ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ତ ଏଇଠି ଘରେ ବନେଇଥିଲି ମୁଁ ଗଇଁଠା, କ୍ଷୀର ଗଇଁଠା ଯେଉଁ, ଆଉ ହେଲା ସୁଜିର ଏମିତି କାକରା ଟାଇପ୍ର ବନେଇ ଦେଇଛି ପ୍ଲେନ୍। ଆଉ ସ୍ୱାମୀକୁ କହିଲି, ତମେ ବି କିଛି ଟିକେ ହେଲ୍ପ କର। ତ ମୁଁ ଏଇଠି କରିସାରିକି ଟିକେ ଫଟୋ ଭିଡ଼ିଓ ଟିକେ କରିବି ନା ଆଉ, ନହେଲେ ଦୀପାବଳିଟା କେମିତି ହେବ ଯଦି ଭିଡ଼ିଓ ଫଟୋ ନ କରିବି? ତ ଏବେ ରାତି ପାଇଁ ଖାଇବା ପିଇବାଟା ବନ୍ଦୋବସ୍ତ କରି ମୁଁ ଚାଲିଲି ଏବେ ତଳକୁ। ଆଉ ଦେଖୁଛି କାହା ଘରେ ସବୁ କେମିତି ରଙ୍ଗୋଲି ପଡ଼ିଛି, କେମିତି ସଜେଇଛନ୍ତି, କେମିତି ଦୀପ ଜାଳିଛନ୍ତି, ପିଲାମାନେ ସବୁ କ'ଣ କରୁଛନ୍ତି। ଏବେ ଯିବା ତଳକୁ, ଦେଖିବା କ'ଣ ସବୁ ଚାଲିଛି, ହାଲଚାଲ କ'ଣ, କିଏ କେମିତି ଦିୱାଲି ସେଲିବ୍ରେସନ୍ କରୁଛି। ତ ଆସିକି ମୁଁ ଏଠି ରିଙ୍କିକୁ ଡାକିଲା ବେଳକୁ ରିଙ୍କି ଯେମିତି ଡ୍ରେସ୍ ପିନ୍ଧିଛି, ମୁଁ ସେମିତି ଅର୍ଡ଼ର କରିଛି। ମୁଁ ତାକୁ ରାଗୁଛି, ତମକୁ କିଏ କହିଲା ଏମିତି ଅର୍ଡ଼ର କରିବାକୁ? ମୁଁ ଏମିତି କରିଛି। ତ ଏମିତି ହେଇକି ଏଠି ଦେଖନ୍ତୁ କେତେ ବଢ଼ିଆ ତଳକୁ ଆସିଲା ପରେ ସଜା ହେଇଛି, ପିଲାମାନେ ବାଣ ଫୁଟଉଛନ୍ତି। ଖାଲି ତ ଚାରିଆଡ଼େ ଢୋ ଢା ସାଉଣ୍ଡରେ କାନ ପୁରା କ'ଣ ହେଇଯାଉଥାଏ। ଚାଲ।
ମୁଁ ଆଗରୁ ଦେଖିଥିଲି, ମୁଁ ଏଇ ଡ୍ରେସଟା ପିନ୍ଧିଛି।
ଭାଇ, ସୁନ୍ଦର ଦେଖା।
ହଁ, ସେଇଥିପାଇଁ ଲେଟ୍। ମତେ କେତେଟା କଲ୍ କରିଛ, ମୁଁ ବି ଦେଖିନି।
ଆଣ୍ଟି, କ'ଣ ଏମିତି ସୁନ୍ଦର ଦେଖାଯାଉ, ମୋତେ ଭଲ ଲାଗୁନି। ଆରେ ସେ ସୁନ୍ଦର।
ଆଣ୍ଟି ପୁରା ଗ୍ଲେଜିଂ ଗ୍ଲେଜିଂ।
ହଁ।
ମୋ ଚାବିଟା ମୁଁ ଏଇଥିରେ।
ଦେଖନ୍ତୁ ସବୁଆଡ଼େ କେମିତି ଝଲମଲ। ଆମ ମନ୍ଦିର ବି ବଢ଼ିଆ ସଜା ହେଇଛି। ସମସ୍ତଙ୍କ ବାଲକୋନିରେ ସମସ୍ତେ ବଢ଼ିଆ ସଜେଇଛନ୍ତି। ନିଆଁ ଲଗେଇବା କଥା ଯାହା ଗୋଟେ। ୱାଓ, ସେପଟେ ଦେଖନ୍ତୁ।
କେତେ ବଢ଼ିଆ ଲାଗୁଛି।
ଲାଗୁଛି।
जीत रह गया तो।
କହୁଛି ମତେ ରଣବୀର, କହୁଛି ଆଉ ଏତିକି କମ୍ ବାଣ, ମୁଁ ତ କାଲି ହିଁ ଏତିକି ଫୁଟେଇ ଦେଲି।
ସେ ପାଠ ପଢୁଛି ନା?
ମୁଁ କହିଲି ଏତେ ବାଣ କିଛି ଆସିବନି। କହୁଛି ମତେ ଏଥର ଦିୱାଲିଟା ଏକ୍ସାଇଟେଡ୍ ଲାଗୁଛି।
ଏମିତି କାର୍ଟୁନ।
ତା ଡ୍ରେସ୍ ବାହାର ଅବସ୍ଥା।
ୱାଓ!
ଦିଦି, ଭିଡ଼ିଓଟା ଦେଖୁଛି।
ତ ଖାଲି ଚମକ।
ସ୍କୁଟି ଚଲାଉଛି, ଓଲା ଓଲା ଓଲା।
ମତେ ବିଲକୁଲ ବି ବାଣ ଭଲ ଲାଗେନି।
ମୁଁ ଲାଲ ଚାନ୍ଦ ଆମ ବାହାଘର କଷ୍ଟଲି ପାର୍ଟି କରୁଛନ୍ତି ଆଉ। ନାଇଁ, ମୋ ମା ନା କହିବ କମ୍ ରଖିଦେଇଥିବ, କାଲି ବି।
ସେ ଆକାଶ ଦୀପ ଜଳେଇବ।
ଜେନି ଆଜି ରାତିରେ ମତେ ବମ୍ ଭଳିଆ ଫୁଟେଇ ଦବ।
ଆଉ ଏଇଠି ସାଙ୍ଗମାନେ ମିଶିକି ଆମେ ଗୋଟେ ରିଲ୍ସ ବନଉଛୁ। ଆପଣମାନେ ତାକୁ ୟୁଟ୍ୟୁବ୍ ସର୍ଟସରେ ଦେଖିପାରିବେ।
Happy Diwali.
Happy Diwali.